ବୁଧବାର ଅପରାହ୍ନ 1 ଘଣ୍ଟା ସମୟରେ ବୌଦ୍ଧଠାରେ ଥିବା ସହକାରୀ ନିର୍ଦ୍ଦେଶକ ବୟନଶିଳ୍ପଙ୍କ କାର୍ଯ୍ୟାଳୟ ଆଗରେ ବାସଗୃହ ଯୋଗାଇ ଦେବା ପାଇଁ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି ଜଣେ ବୁଣାକାର। ମିଳିଥିବା ସୂଚନା ଅନୁଯାୟୀ, ହରଭଙ୍ଗା ବ୍ଲକ ବନ୍ଧାପଥର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାଣୀସାହି ନୂଆପାଲିର ସ୍ୱପ୍ନେଶ୍ୱର ମେହେର ଏକ ବର୍ଷ ତଳେ ବୁଣାକାରମାନଙ୍କ ପାଇଁ ଥିବା ତନ୍ତଶାଳ ଯୋଜନାରେ ଘର ପାଇବା ପାଇଁ ଅନଲାଇନ୍ ଆବେଦନ କରିଥିଲେ। ମାତ୍ର ତାଙ୍କୁ ଆଜି ଯାଏଁ ଘର ମିଳିପାରିନାହିଁ। ବର୍ଷାରେ ତାଙ୍କ ଘର ଭାଙ୍ଗି ଯାଇଥିବା ବେଳେ ସେ ଆଜି ତୁରନ୍ତ ଘର ପ୍ରଦାନ ଦାବି କରିବା ପାଇଁ ନିଜ ପତ୍ନୀଙ୍କ ସହ ସହକାରୀ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ଆସିଥିଲେ। କାର୍ଯ୍ୟାଳୟରେ ତାଙ୍କ କଥା କେହି ନ ଶୁଣିବାରୁ ଫାଟକ ନିକଟରେ ରୋଷେଇ କରି ଖାଇ ଘର ନ ପାଇବା ପର୍ଯ୍ୟନ୍ତ ସପତ୍ନୀକ ବସି ରହିବେ ବୋଲି ସୂଚନା ଦେଇଛନ୍ତି।
ଭାଇ, ଆପଣମାନେ କାହିଁକି ଆସିଛନ୍ ଆଉ କାହିଁକି ଇନେ ଅଫିସ ସାମ୍ନାରେ ନିଆଁ ଜାଳିକି ଏଇଟା ରୋଷେଇ କରୁଛନ୍?
ଆମେ ଘର ଲାଗି ପକେଇଥିଲୁ, ବର୍ଷେ ହେଇଗଲା। ଘର ଲାଗି, ଘର ଆମେ ଭାଙ୍ଗି ଦେଇଛୁ ବୋଲି ସେଥିଲାଗି ଆମେ ପକେଇଥିଲୁ। ବର୍ଷେ ହେଲାନ ଏଇଟା ଦିଆହେଇଥିଲା। ଆଉ ସେଟା ସେ ଶୁଣୁନାହିଁ, ଯେତେବେଳେ ଆସିଲେ ଖାଲି ହେବା ହେବା ବୋଲି।
କାହାକୁ ଲେଖି ଯାଇଥିଲା ବର୍ଷା ହେଲାନ?
ଏଡ଼ିଟିକୁ ଦେଇଛି।
ଏଇଠିକୁ ଲେଖିଥିଲା ନା? ହଁ, ତମେ କାହିଁ କାମ କରୁଛ ତମେ?
ବୁଣାକାର।
ବୁଣାକାର, ଆଚ୍ଛା।